ଯିବି, ମୁଁ ଯିବି, ମୋ ସାନ ଝିଅକୁ ନେଇଗଲେ। ଏ ଯାଇରେ, ଉଠି ଆସରେ, ମୁଁ ତା ବୋଉ ଡାକୁଛି। ତାଙ୍କ ପାଖରେ ଆଉ ରହନା। ସାନ ଝିଅ 4-5 ବର୍ଷ ହେଲାଣି ହଷ୍ଟେଲରେ ରହିଥିଲା। ସେ ବଡ଼ ଝିଅକୁ ସବୁବେଳେ ଧମକେଇ ଦବ, ତମର ଧନ ବଳ ଅଛି ନା ଜନ ବଳ ଅଛି? ମୁଁ ମର୍ଡର କରିଦେଲେ ତମର ମୋର କିଏ କଣ କରିବ? ତୋତେ ମର୍ଡର କରିଦେଇକି ତୋ ବାପା ମାକୁ ମାରିଦେବି, ପ୍ରମାଣ ନଷ୍ଟ ହେବାକୁ ଆଉ କିଏ ଥିବ ଯେ ମୋର କିଏ କଣ କରିବ? ସିଏ ପ୍ଲାନ୍ କରିକି ମୋ ସାନ ଝିଅକୁ ଆଣିକି ମାରିଛି, ବଡ଼ ଝିଅକୁ ମାରିସାରିଲା ପରେ।
ସାନ ଝିଅ ତ ଏବେ ରିସେଣ୍ଟଲି ବାହା ହେଇଥିଲେ ଫେବୃଆରୀ ମାସରେ।
ଫେବୃଆରୀ 20ରେ ବାହାଘର ହେଇଥିଲା। ତାକୁ କାହିଁକି ଡାକିକି ଆଣିଛି? ସିଏ ଭାରି ଚାଲବାଜି, ତାର ଭାରି ଚାଲବାଜିଆ କଥା କେହି ବୁଝିପାରିବେନି ତା କଥା। ସବୁବେଳେ ମୋ ସେ ବଡ଼ ଝିଅ ସାଙ୍ଗରେ କଜିଆ କରିଦବ।
ସାନ ଝିଅଙ୍କୁ ସେ ଭଲ ପାଉଥିଲେ କି ସେ ଯିଏ ବିଜୟ?
ମୁଁ କହିପାରିବି ନାହିଁ ସେ କଥା।
ବାହାଘର
ଯଦି ତମେ ଯଦି ଭଲ ପାଇଥିଲ ମତେ କହିଥାନ୍ତ, ଆମେ ତା ବାପା ମା ଅଛୁ, ସେଇଟା ସମାଧାନ କରିଦେଇଥାନ୍ତୁ। ତମକୁ କୋର୍ଟରେ ନେଇକି ମ୍ୟାରେଜ କରି ଛାଡ଼ି ଦେଇଥାନ୍ତୁ ଆମେ। ଏଇ ଯୋଉ କାମଟା ତୁ କାହିଁକି କଲୁ? ମୁଁ ତ ଗାଁରେ ରହିଲି, ସିଏ ତ ଏଠି ରହିଲେ। ଝିଅ ବି କିଛି କହିନି ଏ ବିଷୟରେ ନା ସିଏ ବି କିଛି କହିନି। ତାହେଲେ ତୁ କାହିଁକି ମୋର ମର୍ଡର କରିଦେଲୁ ମୋ ଦିଟା ଝିଅକୁ? କାହିଁକି ନା ନା, ମିଶିକି ରହିବାର କିଛି ନାହିଁ। ସେ ଗୁରୁବାର ଦିନ ଡକେଇଛି। ଗୁରୁବାର ଦିନ 3ଟା 10ରେ ମୋ ପାଖକୁ ଫୋନ କରିଥିଲା, 3ଟା 15ରେ ଦିନ ଥାନା ରିପୋର୍ଟ ଦେଇଥିଲୁ। ସମସ୍ତଙ୍କର ସୁଇଚ୍ ଅଫ୍ ଦେଖେଇଲା, ତିନି ଜଣଙ୍କର କାହିଁକି ସୁଇଚ୍ ଅଫ୍ ଦେଖାଉଛି?
କୋଉଠି ଦେଇଥିଲେ ରିପୋର୍ଟ?
ଏଇଠି ଥାନାରେ ରିପୋର୍ଟ ଦେଇଥିଲୁ।
ଇନଫୋସିଟି ଥାନା।
ନାଇଁ, ଏଇଠି।
ହଁ, ଇନଫୋସିଟି ଥାନା।
ସେଇଠି ଆମେ ଏଫଆଇଆର କାଲି ଦେଇକି ଆସିଥିଲୁ। ନା, ମୁଁ କହିଲେ ତମେ ଦେଖ, କାଲି ରବିବାର ବନ୍ଦ ଅଛି।
ଶନିବାର, ରବିବାର ବନ୍ଦ ଅଛି, ଦେଖ।
ଶନିବାର ରବିବାର ବନ୍ଦ ଅଛି, ଆମେ ସୋମବାର ଦିନ ଦେଖିବା, ତମେ ଏଇଠି ଖୋଜ।
ପୋଲିସ କହିଲେ ତମେ ଖୋଜିବ, ମିଳିଲା ପରେ ଆମକୁ କହିବ।
ଆମକୁ ଫୋନ ତମେ ଖୋଜ, ମିଳିଲା ପରେ ଆମକୁ ଫୋନ କରିବ, ଆମେ ଯିବୁ। ଆମକୁ ଏଇଆ କହିଥିଲେ।
ମାଉସୀ, ଆପଣଙ୍କ ଘରଟା କୋଉଠି?
ଆମ ଘର ନିଶ୍ଚିନ୍ତ କହିଲି ଖଣ୍ଡ ସାହି। କୁଆଡ଼େ ନେଇ ଚାଲିଗଲା ମୋ ଝିଅ ଦିଟାକୁ ମୋ ଠାରୁ ଚଢ଼େଇକିରି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।